ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କ ବିଭିନ୍ନ ସମସ୍ୟା ନେଇ ସାରା ରାଜ୍ୟରେ ଓଡ଼ିଶା ପାଚିକା ସଂଘର ପିପିଲି ପାଚିକା ଶାଖା ପକ୍ଷରୁ ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୁରୀ ଜିଲ୍ଲା ପାଚିକା ସଂଘର ସଭାପତି ପୀତବାସ ବେହେରାଙ୍କ ନେତୃତ୍ୱରେ ପିପିଲି ବ୍ଲକର ସମସ୍ତ ପାଚିକାମାନେ ପ୍ଲାକାର୍ଡ ଧରି ପିପିଲି ସିଦ୍ଧେଶ୍ୱର ମନ୍ଦିରରୁ ପଦଯାତ୍ରାରେ ପିପିଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ପଦଯାତ୍ରା ପରେ ପିପିଲି ବିଇଓ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପାଚିକାମାନଙ୍କ ପ୍ରତି ହେଉଥିବା ନିୟମକୁ ବିରୋଧ କରି ସରକାରଙ୍କ ସର୍ବନିମ୍ନ ମଜୁରୀ ଲାଗୁ, ଅବସର ସମୟ ସୀମା 60 ପରିବର୍ତ୍ତେ 62 ବର୍ଷ କରାଯାଉ, ସମସ୍ତ ପାଚିକାମାନଙ୍କୁ ବୀମାଭୁକ୍ତ ସହ ପେନ୍ସନ୍ ଲାଗୁ କରିବା ସହ 10 ଦଫା ଦାବି କରାଯାଇଥିଲା। ଶେଷରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସାହେବ ପାତ୍ରଙ୍କ ଜରିଆରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଚିକାମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପାଚିକା ସଂଘର ସଭାପତି ଅଛି ସାର୍। ସାର୍, ଆଜି ଆମର ଯେଉଁ ଆନ୍ଦୋଳନ ଅଛି, ଆନ୍ଦୋଳନ ହେବାର କାରଣ ହେଲା ପାଚିକାମାନେ 27 ବର୍ଷ କାଳ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କଲେଣି। ସରକାରଙ୍କର ବିଭିନ୍ନ ଯୋଜନା ହେଲାବେଳେ ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନି, ସରକାରୀ କର୍ମଚାରୀର ମାନ୍ୟତା ମିଳୁନି, ପେନସନ୍ ଆଜି ପର୍ଯ୍ୟନ୍ତ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ। ଶାଢ଼ୀ କଥା ଯଦି ଚିନ୍ତା କରିବେ, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପିଲା ହୁଅନ୍ତୁ, ଅଙ୍ଗନବାଡ଼ି ପିଲା, ସ୍କୁଲ ପିଲା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ସମସ୍ତଙ୍କୁ ସରକାର ୟୁନିଫର୍ମ ଦେଲାବେଳେ ପାଚିକାମାନଙ୍କ କ୍ଷେତ୍ରରେ ସେଇଟା ପ୍ରତିଫଳନ ହେଉନି। ଏମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ କେରଳ ସରକାର ମାସକୁ 17,000 ଦେଉନ୍ତି, ତାମିଲନାଡ଼ୁ ସରକାର 13,000 ଦେଉନ୍ତି, ହରିୟାଣା ସରକାର 7,000 ଦେଉନ୍ତି। ବିଭିନ୍ନ ରାଜ୍ୟରେ 3,000 ଟଙ୍କାରୁ ଉର୍ଦ୍ଧ୍ୱ ହେଲାବେଳେ ଓଡ଼ିଶା ସରକାର ଯେଉଁ ମହିଳା ସଶକ୍ତିକରଣ କଥା କହୁଛି, ହଜାର ହଜାର ମହିଳା, 1,40,000 ମହିଳା ପାଚିକା ଅଛନ୍ତି ଆମ ଓଡ଼ିଶାରେ। ସରକାରଙ୍କୁ ସର୍ବନିମ୍ନ ମଜୁରୀ ନ ଦେଇକି 1400 ଟଙ୍କା ଯେଉଁ ଖଟଉଛି, ଶୋଷଣ ଯେଉଁ ତୀବ୍ରତର, ଏତେ ଶୋଷଣ ହେଉଛି ପାଚିକାମାନଙ୍କୁ, କୌଣସି କର୍ମଚାରୀଙ୍କୁ ଏତିକି ଶୋଷଣ ନାହିଁ। ସ୍କୁଲକୁ ଯିବେ 10ଟାରେ, ଆସିଲା ବେଳକୁ 2:30, 3ଟା ବେଳ। ଏତେ ପରିଶ୍ରମ କରିଲା ବେଳେ ଯେଉଁ ଶୋଷଣ ଚାଲିଛି, ସେ ଶୋଷଣ ବିରୁଦ୍ଧରେ ସାରା ଓଡ଼ିଶାରେ ଆମର ସବୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ହେଉଛି। ଆଜି ଆମର ପିପିଲି ବ୍ଲକରେ ଥିଲା। ଆମେ ପିପିଲି ବ୍ଲକର ପାଚିକାମାନେ ଏକତ୍ରିତ ହୋଇ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାରଙ୍କ ପାଖକୁ ବିଇଓଙ୍କ ଜରିଆରେ ଦାବିପତ୍ର, 10 ଦଫା ସମ୍ବଳିତ ଦାବିପତ୍ର ପଠେଇଛୁ।
ଆମେ 10ଟାରୁ ଯାଉଛୁ, ଆସୁଛୁ 3:30ରେ।
ନା 9:30ରୁ?
ନାଇଁ, ଆମେ 10ଟାରେ ଯାଉ। ଆମେ 10ଟାରୁ ଯାଉଛୁ, 3:30ରେ ଘରକୁ ଆସୁଛୁ। ପିଲା ଆମର ଅଧିକା 110, ଆମେ 2 ଜଣ ପାଚିକା ଅଛୁ। ଆମେ ତାଙ୍କୁ ହେଲା ରୋଷେଇ କରିକି ଖାଇବାକୁ ଦେବୁ, ତାପରେ ଆମେ ଖାଉଛୁ ସ୍କୁଲରେ, ବାସନ କୁସନ ମଜା। ଆମର ସମସ୍ୟା ଦରମା ଆମର ଦରକାର। ଦରମା ଆମ 1400 ଟଙ୍କାରେ ପରିଶ୍ରମ ଅଧିକା ପଡ଼ୁଛି। ଆମେ ଯେଉଁ 1400 ଟଙ୍କା ପାଉଛୁ, ସେ 1400 ଟଙ୍କାରେ ତ ଆମେ ଔଷଧପତ୍ର ଖାଇଦେବୁ, ତାହେଲେ ଆମେ ଆଉ କ'ଣ ଘରକୁ ଆଣିବୁ, କ'ଣ ଖାଇବୁ? ଦାବି ଆମର ହେଲା 18,000 ଟଙ୍କା ଦାବି। ଆଉ ଲୁଗା ଦେବେ ବର୍ଷକୁ 2 ଖଣ୍ଡ ଲୁଗା, ଆଉ ଯେଉଁ ବାକି ପଇସା। ଆଜ୍ଞା, ଆମେ ରୋଷେଇ ବନ୍ଦ କରିବୁ, ପିଲାଙ୍କୁ ଆଉ ରୋଷେଇ କରିକି ଦେଇପାରିବୁନୁ।
ରୋଷେଇଆ। ଅସୁବିଧା ଆମର ଯେ ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଲାଣୁ, ସରକାର ଆମ କଥା ଶୁଣୁନାହାନ୍ତି। ଆଉ 1400 ଟଙ୍କାରେ ଆମେ 5-7 ଘଣ୍ଟା ଖଟୁଛୁ ସ୍କୁଲରେ। ତାପରେ ସବୁ ରାଜ୍ୟରେ ଅଲଗା ଅଲଗା ପଇସା ଦେଲାବେଳେ ଆମ ଓଡ଼ିଶାରେ 1400 ଟଙ୍କା ସବୁବେଳେ ଆମକୁ ଦେଉଛନ୍ତି। ଦାବି ରଖିଛୁ ଯେ ଆମର 1400 ଟଙ୍କା ଦିଆଯାଉ, ସରି, ଆମର 18,000 କରାଯାଉ। ତା ବାଦେ ଆମର ଶାଢ଼ୀ, ତା ବାଦେ ଆମର ପେନସନ୍ ଦାବି, ବୀମା, ଏସବୁ ଦାବି ଆମର ଅଛି ସରକାରଙ୍କ ପାଖରେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।